ରୁହେ, ଯାହାଫଳରେ ସେଇ ବିଳ ଯେତେବେଳେ ପାଣି ଟାଣେ, ଉପରୁ ଦେଖ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ। ଦେଖୁଛୁ ନା, ପାଣିରେ ପୁରା ଲେୟାର ଦେଖୁଛୁ ନା କେରକମ ଖସୁଛି? ମାନେ ଏଇରକମ ହେଇକି ବଡ଼ ଆକାର ଧାରଣ କରିକି ଯେଉଁ କୂଳ ଲଙ୍ଘେ ଯେଉଁ ପାଣି।
ସେଇଥିପାଇଁ କୂଳ ଲଙ୍ଘେଇ।
ସେଇ କେବଳ ଏଇ କାରଣରୁ, ମାନେ ଏଇ ତଳୁ ଲେୟାର ଖସିଲେ ସେ ଉପରୁ କ'ଣ ଏୟାର ଟାଣିବ, ଯାହା ବି ହେଲେ ଟାଣିଲେ ଏଇ ଆକାର ବଡ଼ ଆକାର ନ ହେଇଥିବା ଯୋଗୁଁ ସେ ସେଇରକମ ହୁଏ। ଏଇ ଦେଖ, ଏଇ ଦେଖ, ଏଇଟାକୁ ତ ଲକ୍ଷ୍ୟ କର। ଦେଖ ନା କେରକମ ହଉଛି। ଏଇଟା ଏଇରକମ ଘୁରି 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 ବଡ଼ ଆକାର ଧାରଣ କରେ।
କିରମ ପୁରା ଘୂର୍ଣ୍ଣିବଳୟ ରଙ୍ଗରେ ଏମିତି।
ଘୁରି ଘୁରି ଦେଖ କେରକମ ହଉଛି ଦେଖ। ସୂତା ଭଳିଆ ହେଲା, ସେ କେଇଠି ଗଲା ଦେଖିପାରିଲ ନା? ସେ ଦେଖ, ମାରୁଛି ନା, ଜାଣି ଶୁଣିକି ମରା କରେ।
ମତେ ସେଇଠି ଧାଇଁକିନା ମାରିଦବ ମାନେ।
କେତେ ମାରିଲା? ଏଇଟା କ'ଣ? ଆସନ ଉପରେ ବସି ଛିଦ୍ର ଦେଇ ଦେଖନ୍ତୁ। ଅର୍ଦ୍ଧବୃତ୍ତାକାର ବଳୟକୁ ଆନତ କରି ଏହି ଉପରିସ୍ଥ ବଲ୍କୁ ଏଭଳି ଉପସ୍ଥାନକୁ ଜଣାଉଛି ଯେପରି ଆପଣ କେନ୍ଦ୍ରୀୟ ସୂର୍ଯ୍ୟ ଗୋଲକରେ ଆଲୋକ ଦେଖିପାରିବେ ନାହିଁ। ଦେଖୁନୁ, ଦେଖୁନୁ, ଏଇଟା ଟିପ୍ ଟିପ୍ ସେଇ ସୁଇଟାରେ। ହଁ।
ପୁରା ବାଇଗଣୀ କଲରର, ମାନେ ଅଧା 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 ଗୋଲ ହେଇକି ଅଛି।
ଶୁଣୁ, ବସ। ସେଇ ସୁଇଟା ଟିପିକି ସେଇଠି ଆଖି ଦେଇକି ଦେଖ। ବାହ ବାହ ବାହ।
କେନ୍ଦ୍ରରୁ ବ୍ୟାସାର୍ଦ୍ଧ ଦିଗରେ ବାହାରକୁ ସିଧା ଛୁଟି ଆସୁଛି।
ଦେଖ। ମାନେ ଚାରି କୋଣ ସେଠି ବାଜିକି କ'ଣ ହଉଛି?
ଏକ କେନ୍ଦ୍ରୀଭୂତ ବା ଗୋଟେ
ହଁ, କେନ୍ଦ୍ରୀଭୂତ ଇଏଟାକୁ ଦେଖାଉଛୁ। ଆଉ ମାନେ ପାଣି ବି ଗୋଟେ ଜାଗାରେ ଏକତ୍ର ହେଉଛି। ଶୁଣୁ, ଏଇଟା କ'ଣ? ଏଇଟା ଦେଖ, ଏଇଟା ହେଉଛି ଆଫ୍ରିକା ହେଲା, ଏଟା ଏସିଆ, ଏଟା ଇଣ୍ଡିଆଟା। ଏଇ ଦେଖ, ଏଇରକମ ହେଇକି ଏଇଟା ଇଣ୍ଡିଆଟା, ଏପାରେ ଅଷ୍ଟ୍ରେଲିଆ, ଏଇଟା ହେଉଛି ମହାସାଗର, ନର୍ଥ ଆମେରିକା, ସାଉଥ ଆମେରିକା।
ସେଟା ତଳଟା ରହିଲା ଆଟଲାଣ୍ଟିକ।
ହୁଁ।
ଫାଷ୍ଟ ଲେୟାର କଥା ଦେଖୁନ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ସୂର୍ଯ୍ୟ, ସୂର୍ଯ୍ୟ ମଝିଟା ହେଉଛି ସୂର୍ଯ୍ୟ। ଶୁଣ, ଏଟା କ'ଣ ଲ? ଏଟା କିଛି ନାହିଁ ଏଠିକା। ଏଇ ପୃଥିବୀ ଚାରିପଟେ କିଏ ଘୁରୁଛି?
ଏ ସୁଇଚ ଚାରିପଟେ ସୁଇଚକୁ ପ୍ରେସ୍ କରି ଚନ୍ଦ୍ର ପୃଥିବୀ ଚାରିପଟେ।
ଚାଲିଛି କଣ୍ଟିନ୍ୟୁ।
ହଁ, ସେ ଚାଲୁ ଚାଲୁ। ଚନ୍ଦ୍ର ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି ନା କ'ଣ? ଆଉ ସୂର୍ଯ୍ୟ ଯେତିକାଳେ ପଡ଼ିଯାଉଛି ଏଇ ମଝିର, ସେତିକାଳେ ସୂର୍ଯ୍ୟରୁ ତାପ ନେଉଛି କିଏ? ଚନ୍ଦ୍ର। ଚନ୍ଦ୍ର ଦେଉଛି ପୃଥିବୀକି, ମାନେ ରାତିଟା।
ରାତିଟା।
ମାନେ ଏଇ ଯେଉଁ ଆଇଲା, ବୁଲି ବୁଲିକି ଆଇଲା, ସେ ଆସିକି ରହିବ କେଠି? ସୂର୍ଯ୍ୟ ପୃଥିବୀ ମଝିର ଯେତିକାଳେ ରହିବ, ସେତିକାଳେ ରାତି ହେଲା। ସୂର୍ଯ୍ୟ କିରଣଟା କିଏ ନେଲା? ଚନ୍ଦ୍ର ନେବ।
ଚନ୍ଦ୍ର ନେବା। ମାନେ କି ପୃଥିବୀ ପଟେ ପଡ଼ିଲା।
ଚନ୍ଦ୍ରରୁ ଲାଇଟଟା ପଡ଼ିଲା କେଠି? ପୃଥିବୀକି ପଡ଼ିଲା ନା କ'ଣ ଗୁରୁଜୀ?
କହିବ ମନା କରିବି ନା।
ଗୁରୁଜୀ ହିସାବରେ ଆପଣଙ୍କର ମତ? ଏଇ ଦେଖ, ଏଇ ଯାଇକି ପହଞ୍ଚିବ ଯେତେବେଳେ ଲେୟାର ହେଇଯିବ। ଏଁ ପୁରା ଗୋଟେ ଷ୍ଟ୍ରେଟ୍ ହେଇଗଲେ ସୂର୍ଯ୍ୟ କିରଣଟା ଆସିକି ପଡ଼ିଲା ଚନ୍ଦ୍ର ଉପରେ।
ଏଇଟା ଦଉଛି କ'ଣ କଣ ମାନେ ଏଇଟା ହେଲା କ'ଣ, ଚନ୍ଦ୍ର ଗ୍ରହଣ ହେଇଗଲା, ଚନ୍ଦ୍ର ଗ୍ରହଣ ହେଇଗଲା।
ଚନ୍ଦ୍ର ଗ୍ରହଣ ହେଇଯିବ।
ନା, ୟା ଛାଇଟା, ସୂର୍ଯ୍ୟଙ୍କର ଛାଇଟା ଚନ୍ଦ୍ର ଇଏ କରିଦେଲା ନା, ଚନ୍ଦ୍ର ଗ୍ରହଣ ହେଇଗଲା, ବୁଝିପାରିଲେ? ଚନ୍ଦ୍ର ଛାଇ ପୃଥିବୀ ଉପରେ ପଡ଼ିଲେ କ'ଣ ହବ? ଚନ୍ଦ୍ର ଗ୍ରହଣ, ବୁଝିପାରିଲେ? ଛାଇଟା ପଡ଼ିଲା ନା ପଡ଼ିଲା, ଚନ୍ଦ୍ରଗ୍ରହଣ।
ଏଇଠି ବସିକି ଦେଖ।
ଏଇଟା ମଝିରେ ସୂର୍ଯ୍ୟ।
ହଁ।
ଏଇଟା ପୃଥିବୀ, ଏଇଟା ପୃଥିବୀ ନୁହେଁ?
ହଁ।
ଏଇଟା
କହୁଛି, ପୃଥିବୀ ସୂର୍ଯ୍ୟ ଚାରିପଟେ ଏକ ବର୍ଷରେ ଥରେ ଘୁରୁଥିବା ବେଳେ ମଙ୍ଗଳ କ୍ଷେତ୍ରରେ ଏହା ସମୟ କାଳେ 1.88 ବର୍ଷ, ମାନେ ବର୍ଷେ 88 ବର୍ଷ, ମାନେ 2 ବର୍ଷରୁ ଟିକେ କମ୍ ବେଗରେ ଘୁରେ। ଅନେକ ମାର୍ଗ ବିଶିଷ୍ଟ ରାଜପଥରେ ଯାଉଥିବା ଗୋଟିଏ ଦ୍ରୁତଗାମୀ କାର ଅନ୍ୟ କାର ସବୁ ଆଗ ମାଡ଼ି ଯାଉଥିବା ଭଳି ପୃଥିବୀ ସୂର୍ଯ୍ୟ ଚାରିପଟେ ନିଜର ଯାତ୍ରା କାଳ ମଧ୍ୟରେ ନିୟମିତ ସମୟରେ ଅନ୍ତରାଳେ ମଙ୍ଗଳ ଗ୍ରହକୁ ଟପିଯାଏ। ଫଳରେ ପୃଥିବୀରୁ ଦେଖିଲେ ମଙ୍ଗଳ ସ୍ୱୟଂ କକ୍ଷର ଆଗକୁ ଯାଉଥିଲେ ସୁଦ୍ଧା ଆକାଶ ପଥରେ ନିଜର ସ୍ୱଭାବ ସୁଲଭ ପୂର୍ବାଭିମୁଖୀ ଗତି ତୁଳନାରେ ପଛୁଆ ଖସି ଯାଉଥିବାର ଜଣାପଡ଼େ। ଆସ।